ବୌଦ୍ଧରେ ବିକଳ ଚିତ୍ର, କାନ୍ଧରେ ବୁହା ହେଲା ଶବ। ମୃତକଙ୍କ ଶବ ନେବାକୁ ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି। ୪ ଘଣ୍ଟା ପୁରୁଣା କଟକ ମେଡିକାଲରେ ପଡ଼ି ରହିଲା ଶବ। ଶେଷରେ କାନ୍ଧରେ ବୋହି ଘରକୁ ଆଣିଲେ ସମ୍ପର୍କୀୟ। ମୃତକ ପୁରୁଣା କଟକ ଅଞ୍ଚଳର ରବି ନାୟକ। ଦୁଇ ଜଣ କାନ୍ଧରେ ୨ କିଲୋମିଟର ବୋହି ଘରକୁ ଆଣିଲେ ଶବ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ପୁରୁଣା କଟକ ସହର ମୁଖ୍ୟ ରାସ୍ତାରେ। ସୂଚନା ଅନୁଯାୟୀ, ପୁରୁଣା କଟକ କଲୋନୀ ସାହିରେ ରବି ନାୟକ ଆଜି ସକାଳେ ସେ ଅସୁସ୍ଥ ହୋଇ ଚିକିତ୍ସା ପାଇଁ ସ୍ଥାନୀୟ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଦିନ ପ୍ରାୟ ୧୦:୩୦ଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। କିନ୍ତୁ ଶବକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବାକୁ ପରିବାରବର୍ଗେ ନେହୁରା ହେଇଥିଲେ ମଧ୍ୟ ୪ ଘଣ୍ଟା ବିତିଗଲା, ହେଲେ ମହାପ୍ରୟାଣ ଗାଡ଼ି ମିଳିନଥିଲା। ଗରିବ ଲୋକ ହୋଇଥିବାରୁ କୌଣସି ଗାଡ଼ି ଭଡ଼ା କରି ଶବକୁ ଆଣିବା ପାଇଁ ମଧ୍ୟ ତାଙ୍କ ପକ୍ଷେ ସମ୍ଭବପର ହୋଇନଥିଲା। ଶେଷରେ ବାଧ୍ୟ ହୋଇ ମୃତକଙ୍କର ଦୁଇ ଜଣ ସମ୍ପର୍କୀୟ କାନ୍ଧରେ ଶବକୁ ବୋହି ପ୍ରାୟ ୨ କିଲୋମିଟର ନିଜ ଘରକୁ ନେଇଥିଲେ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।